ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିଜୋନାଲ ଅଫିସର ହାଡ଼ୀବନ୍ଧୁ ପାଣିଗ୍ରାହୀଙ୍କର ଅଡୁଆ ବଢ଼ିବାରେ ଲାଗିଛି। ପାଖରେ କେଉଁଠୁ ଆସିଲା କୋଟି କୋଟି ଟଙ୍କାର ସମ୍ପତ୍ତି? ବାବୁଙ୍କୁ ଖୁସି କରିବାକୁ ଶିଳ୍ପ ସଂସ୍ଥା ଦଶହରା ଉପହାର ଦେଇଥିଲେ କି? ବ୍ୟୟବହୁଳ ଦୁବାଇ ଟ୍ରିପ୍ ଓ ବିମାନ ଯାତ୍ରାର ସ୍ପନ୍ସର କିଏ? ଏହାର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍। ଏଥିସହ ହାଡ଼ୀବନ୍ଧୁଙ୍କୁ ସସ୍‌ପେଣ୍ଡ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି।
ଭିଜିଲାନ୍ସ ହାତରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର ହାଡ଼ୀବନ୍ଧୁ ପାଣିଗ୍ରାହୀ। ହାଡ଼ୀବନ୍ଧୁ ଗିରଫ ପରେ ଖୋଲୁଛି ତାଙ୍କ ଦୁର୍ନୀତିର ପେଡ଼ି। ତାଙ୍କ ଘରୁ ଠାବ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ହେଉଛି ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତିର ଲମ୍ବା ତାଲିକା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ କ୍ରସର ୟୁନିଟ୍ରେ ହାଡ଼ୀବନ୍ଧୁଙ୍କ 23 ଲକ୍ଷ ଟଙ୍କା ଲାଗିଥିବାର ପ୍ରମାଣ ଭିଜିଲାନ୍ସକୁ ମିଳିଛି। ତେବେ ଏହି କ୍ରସର ହାଡ଼ୀବନ୍ଧୁଙ୍କ ନାଁରେ ଅଛି ନା ଅନ୍ୟ କାହାର, ତାହା ଏଯାଏଁ ସ୍ପଷ୍ଟ ହୋଇନି। ହାଡ଼ୀବନ୍ଧୁଙ୍କ ବ୍ୟୟବହୁଳ ଦୁବାଇ ଟ୍ରିପ୍ର ପ୍ରମାଣ ପାଇଛି ଭିଜିଲାନ୍ସ। ଏହି ଗସ୍ତରେ ସେ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିଭଳି ଦେଶ ଭିତରେ ବି ଅନେକ ଥର ବିମାନ ଯାତ୍ରା କରିଛନ୍ତି ହାଡ଼ୀବନ୍ଧୁ। ତେବେ ଏହିସବୁ ଖର୍ଚ୍ଚ ଭରଣା କିଏ କରିଛି, ସରକାରୀ ନା ଘରୋଇ କାମରେ ବିମାନ ଯାତ୍ରା କରିଛନ୍ତି, ତାହା ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ସବୁଠାରୁ ବଡ଼ କଥା ହେଲା, କଳିଙ୍ଗନଗରରୁ ଭୁବନେଶ୍ୱର ଫେରୁଥିବା ବେଳେ ତାଙ୍କ ପାଖରୁ ଜବତ ହୋଇଥିବା 96,500 ଟଙ୍କାର କୌଣସି ହିସାବ ଦେଇପାରି ନାହାନ୍ତି ହାଡ଼ୀବନ୍ଧୁ। ଏପରିକି ତାଙ୍କ ପକେଟରୁ ଏକ ସୁନା କଏନ୍ ମଧ୍ୟ ଜବତ ହୋଇଥିଲା, ତାହାର ବି କୌଣସି ଉତ୍ତର ମିଳିନି। ସନ୍ଦେହ କରାଯାଉଛି, କଳିଙ୍ଗନଗରରେ ଥିବା ଏକ କୌଣସି ଶିଳ୍ପ ସଂସ୍ଥା ଦଶହରା ପାଇଁ ହାଡ଼ୀବନ୍ଧୁକୁ ଗିଫ୍ଟ ଦେଇ ଖୁସି କରିବାକୁ ଉଦ୍ୟମ କରିଛି। ସେପଟେ ସମସ୍ତ ଅଭିଯୋଗକୁ ହାଡ଼ୀବନ୍ଧୁ ଅସ୍ୱୀକାର କରିଛନ୍ତି।
କଳିଙ୍ଗନଗରରୁ ସେ ସବୁ ବିଭିନ୍ନ ଏଇ ଯେଉଁ ଇଏରୁ ଆଉ ସେ ସବୁ ପଇସା ସବୁ ଇଲିଗାଲ କଲେକ୍ସନ୍ ମନି ସବୁ କଲେକ୍ସନ୍ କରୁଥିଲେ। ଗୋଲ୍ଡ କଏନ୍ ତାଙ୍କ ପକେଟରେ ଥିଲା, ତାଙ୍କର ମନି ପର୍ସରେ ଥିଲା। 96,000 କ୍ୟାସ୍ ମଧ୍ୟ, ହାର୍ଡ଼ କ୍ୟାସ୍ ମଧ୍ୟ ଥିଲା, ସେ ଗାଡ଼ିରେ ମଧ୍ୟ ଆଭେଲେବଲ୍ ଥିଲା। ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ସବୁ, ବିଭିନ୍ନ ପ୍ରକାର ଡିଟେଲ୍ ଡକ୍ୟୁମେଣ୍ଟ ସବୁ ରହିଛି। ଆଉ ସେଗୁଡ଼ା ସବୁ ଥରୋଲି ଭେରିଫାଏ କଲା ପରେ ହିଁ ଆମେ ସେଗୁଡ଼ାକୁ ଇଏ କରୁ।
ସେମିତି କିଏ ଫସେଇଛି ତ ମୁଁ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ ମୁଁ ସେଠି ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଥିଲି, ସେଥିପାଇଁ ଏମାନେ ମୋ ପଛରେ ଲାଗି ପଡ଼ିଥିଲେ। ଏବେ ତ ସବୁ କ୍ରସରମାନଙ୍କୁ ସବୁ କ୍ରିମିନାଲ ପ୍ରୋସିଡ଼ିଙ୍ଗସ୍ କରାଯାଉ ବୋଲି ମୁଁ କଲେକ୍ଟରକୁ ଚିଠି ଲେଖିଥିଲି। ଟଙ୍କାର ଉତ୍ତର ମୋତେ କେହି ମାଗିନାହାନ୍ତି। ଟଙ୍କାର ଉତ୍ତର ହେଉଛି ସେ ଯେଉଁ ଗାଡ଼ି ଓନରର ଟଙ୍କା, ସେ ନିଜେ କହୁଛି ମୋ ଟଙ୍କା ବୋଲି, କିନ୍ତୁ ଏମାନେ ତାକୁ ରେକର୍ଡ଼ କରିବାକୁ ରାଜି ନାହିଁ।
କଳିଙ୍ଗନଗରରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ସେ ବେଆଇନ ଭାବେ ଟଙ୍କା ସଂଗ୍ରହ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି। ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।